ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ମୁଁ ଆଜିର ବ୍ଲଗ୍ଟା ଏଇଠୁ ଆରମ୍ଭ କରୁଛି। ମୁଁ ଏଇଟା ଜୁସ୍ ବନେଇବି, ଆପଲ୍, କ୍ୟାରେଟ୍, ବିଟ୍, ଆପଣମାନେ ଜାଣିଥିବେ। ଆଉ ଯେହେତୁ ଆମେ ଓଡ଼ିଆ, ତ ଯେକୌଣସି କାମ ଆରମ୍ଭ କରିଲା ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କ ନାଁଟା ଆମ ମନକୁ ଆସିବା ନିହାତି। ସେଇଟା ତ ସମସ୍ତଙ୍କର, ଆଉ ଠାକୁର ତ ସମସ୍ତଙ୍କର ହାର୍ଟରେ ଅଛନ୍ତି। ତ ମୁଁ ଯେତେବେଳେ ମୋର ଭିଡ଼ିଓ ଆରମ୍ଭ କରେ, ମୁଁ ଫାଷ୍ଟ ଜଗନ୍ନାଥଙ୍କ ନାଁଟାକୁ ନିଏ, ଦେନ୍ ଆଜିର ଭିଡ଼ିଓ ତାଙ୍କ ନାଁରେ ମୁଁ ଆରମ୍ଭ କରୁଛି। ଆଜିର ଭିଡ଼ିଓର ଷ୍ଟାର୍ଟିଂରେ ମୁଁ ଜୁସ୍ଟା ରଖିଛି, ଯେହେତୁ ଆଜି ଆମର ବ୍ରେକଫାଷ୍ଟ ବନିଆ ହେଉନି। ମୁଁ ଏଇଟାରେ ଆପେଲକୁ କାଟି ଦେଇଥିଲି, ତାପରେ ଗ୍ରେଟିଂ କରିଦେଇଥିଲି ବିଟ୍ ଆଉ କ୍ୟାରଟ୍କୁ। ସେଇଟାକୁ ଏବେ ଟିକେ ଜଷ୍ଟ ବିଟ୍ ଲୁଣ ଦେଇକି ମୁଁ ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କଲା ପରେ ସେଇଟାକୁ ଏବେ ଆମେ ଛାଣିଦେବା। ମୁଁ ଯେମିତିକି ଆପଣମାନଙ୍କୁ କହିଲି, ଆଜି ମୋର ବ୍ରେକଫାଷ୍ଟ ମୁଁ କିଛି ବନେଇନି। ଏଇଟା ଆଉ ଟିକେ ନାକୁ ଫ୍ରୁଟ୍ସ ଖାଇକି ସିଏ ଯିବେ। ତ ଏବେ ମୁଁ ସେଇଟାରେ ବିଟ ଲୁଣ ପକାଇବାକୁ ଗ୍ରାଇଣ୍ଡିଙ୍ଗ ଟାଇମ୍ରେ ମନେ ନଥିଲା, ତ ମୁଁ ଛାଣି ସାରିଲା ପରେ ବିଟ ଲୁଣ ପକାଇକି ସେଇଟାକୁ ଜଷ୍ଟ ଟିକେ ମିକ୍ସ କରିଦେଲି। ମିକ୍ସ କରିଦେଇକି ତାଙ୍କୁ ଦେଇଦେବି। ଦେଇଦେଲା ପରେ ସେ ତାଙ୍କର ଏଇଟା ପିଇ ଦେଇକି ତାପରେ ଯିବେ। ସବୁଦିନ ଭଳି ପାପୁନ ତାର ଗାଧେଇକି ଆସିଲା। ଗାଧେଇକି ଆସିକି ଠାକୁରଙ୍କୁ ମୁଣ୍ଡିଆ ମାରିଦେଲା। ଆପଣ ଦେଖିଥିବେ ତାର ରେଗୁଲାର ଭିଡ଼ିଓରେ, ସେ ସବୁଦିନ ଗାଧେଇକି ଆସିକି ଠାକୁରଙ୍କୁ ମୁଣ୍ଡିଆ ମାରିବ, ତା କାମ। ବିଭୂତି ଟିକେ ପାଇବ, ମହାପ୍ରସାଦ ଟିକେ ପାଇବ, ପାଇସାରିକିରି ସେ ତାର ଯିବ। ଆଉ ବିଭୂତି ଟିକେରେ ତାର ମନ ଶାନ୍ତି ହୁଏନି, ସିଏ ଲଗେଇବ ନିଜେ ସମସ୍ତଙ୍କୁ। ମୋତେ କହୁଥିଲା, ଯେହେତୁ ମୁଁ ଲଗେଇ ସାରିଥିଲି, ଦେନ୍ ମନା କଲି ଆଉ ଥାଉ ବୋଲି। ତ ସିଏ ଟିକେ ନାକୁ ଖାଇଲା, ଯେହେତୁ ତାର ମନ ଶାନ୍ତି ହୁଏନି। ବିଭୂତି ପୁରା ଗୋଟେ ଡବା ସେ 4-6 ଦିନ ଶେଷ କରିଦେବ, ମେଞ୍ଚା ମେଞ୍ଚା ଖାଇଦିଏ। ଦେଖନ୍ତୁ କେତେ ସିଏ ହାତରେ ନେଇକି ଖାଉଛି। ତ ସିଏ ଏବେ ତାକୁ ଟିକେ ନାକୁ ଖାଇବାକୁ ଦେଇଦେବା ତାର ପୂଜା ସରିଲା ପରେ। ଆଜି ଟିକେ ପ୍ଲେସ୍ ଏପଟ ସେପଟ ହେଇଯାଇଛି ବିଭୂତି ଜାଗାରେ ଆଉ ଇଏ ଜାଗାରେ। ସେ କହିଲା ମୋତେ, ତୁ ଟିକେ ଠାକୁରଙ୍କୁ ଦେଖେଇ ଦେଉନୁ, ଆଜି ଠାକୁରଙ୍କୁ ଦେଖେଇନୁ, ଟିକେ ଦେଖେଇ ଦେ। ଏମିତି ଭାବରେ ଆମର ଚାଲିଛି। ଡେଲି ଡେଲି ସେଇ ଗୋଟେ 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 ଜିନିଷ ମୁଁ ଦେଖାଉଛି। ତ ବର୍ତ୍ତମାନ ସେ ଚାଲିଲା, ତାର କାମ ସରିଗଲା, ସେ ଏବେ ଯିବ ଟିଫିନ୍ କରିବ। ତାର ଟିଫିନ୍ ଆଜି କ'ଣ ହେଇଛି ଦେଖିବା। ତାର ଟିଫିନ୍ ଆଜି କ'ଣ ହେଇଛି, ମୁଁ ତ କହିଛି ସେ ବାପ ଝିଅ 2 ଜଣ ଯାକ ଆଜି ଖାଇବେ ଫ୍ରୁଟ୍ସ, ଆଉ କିଛି ବି ମୁଁ ଆଜି ବନେଇନି। ତ ଆସିଗଲା ଆମର fruits, watermelon, lychee and grapes. ଏତିକ ଯାକ ଭିଡ଼ିଓଟା ଯେଉଁ ଫୋନ୍ଟା ଓଲଟା ଧରିଦେଇଥିଲି, ତ ସର୍ଟସ୍ ଭିଡ଼ିଓ ବନେଇଲା ଟାଇପ୍ର ହେଇଯାଇଛି। ଦେନ୍ ଏଇଟା ହେଉଛି ତା ବାବାଙ୍କର ପାଇଁ ଏଇଟା ବନିଆ ହେଇଛି। ଏବେ ଟିକେ ତା ବାବାଙ୍କର ଜୁସ୍ ପିଇଲେ ଏଇଟା, ତାପରେ ଖାଇଦେଇକି ଯିବା। ଆଜି ବାହାରକୁ ଯିବାର ନାହାନ୍ତି। ତ ଏବେ ମୋ ଝିଅକୁ ଦେଇଦେଇଛି। କ'ଣ ଖାଉଛି? ୱାଟରମିଲନ୍। ଅନା।
ଅନା।
ପାପନ।
ପାପନ।
କ'ଣ ଖାଉଛୁ?
କ'ଣ ଖାଉଛୁ?
ଦେଖି।
ଦେଖି।
ଅନେଇଲୁ।
ଅନେଇଲୁ।
ବଡ଼ ପାଟିରେ କହିଦେ।
ବଡ଼ ପାଟିରେ କହିଦେ।
ୱାଟରମିଲନ୍।
ୱାଟରମିଲନ୍।
ଖାଇକି ଚୁପଚାପ ବସି ପଡ଼ିବୁ, ହେଲା?
ହେଲା।
ୱାଟରମିଲନ୍ ସେ ଖାଇଦେଲା। ତା ବାବା ତାଙ୍କର ଜୁସ୍ ପିଇଦେଲେ। ପିଇ ସାରିକିରି ଏବେ ଚାଲିଲେ ତାଙ୍କର ଅଫିସ୍। ୟୁନିଫର୍ମରୁ ମ୍ୟାକ୍ସିମମ୍ ଆପଣ ଜାଣିସାରିବେଣି ସିଏ କେଉଁଠି ଜବ୍ କରନ୍ତି, ଯେହେତୁ ତାଙ୍କ ୟୁନିଫର୍ମରେ ତାଙ୍କର କମ୍ପାନୀର ଟ୍ୟାଗ୍ଟା ଲାଗିଯାଇଛି। ତ ସିଏ ଚାଲିଲେ ତାଙ୍କର ଅଫିସ୍। ଅଫିସ୍ ଗଲା ପରେ କ'ଣ ମୋତେ କହୁଥିଲେ, ଏଇଟା କରିବା, ସେଇଟା କରିବା, କୁଆଡ଼େ କ'ଣ ଆଜି କାମ ଅଛି, ସେଇଟା ସିଏ କହିଦେଇକିରି ପଳେଇଗଲେ ଅଫିସ୍। ଅଫିସଟା ଆମର ମାନେ ଘର ପାଖରେ ପୁରା ଅଫିସ୍। ସେ ଚାଲିକି ପ୍ରାୟ ଯାଆନ୍ତି, ଗାଡ଼ି ନିଅନ୍ତିନି। ଏମର୍ଜେନ୍ସି ପଡ଼ିଲେ ହଁ ଗାଡ଼ିଟା ନିଅନ୍ତି। ସେ ତାଙ୍କର ଚାଲିଲେ, ଅଫିସ୍ ଗଲେ। ଅଫିସ୍ ଗଲା ପରେ ପାପୁନ ଟିକେ ପଳେଇ ଆସିଥିଲା ଛାଡ଼ିବା ପାଇଁ। ଅଧା ଖାଇକି ସେ ଆସିଛି, ଦୁଷ୍ଟଟା। ଗାଡ଼ିଟା ଏମିତି ଏମର୍ଜେନ୍ସି ଟାଇମ୍ରେ ଏଇଠି ଛତାଟା ଧରିକି ମୋତେ କହିଲା, ଟିକେ ଫଟୋ ଉଠେଇଦେ, ଟିକେ ଫଟୋ ଉଠେଇଦେ। ତାପରେ ମୁଁ ରୋଷେଇ ବାସ ଆଜି ସବୁ କାମ କରିସାରିଲା ପରେ ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି। କାମ ଶେଷ କରି ସାରିକି ମୁଁ ଆଜି ଆସିଲି। ତ ବାବା ଆଜି ଟିକେ ଶୀଘ୍ର ଅଫିସ୍ ଗଲେ, ତ ସେଥିପାଇଁ ଆଉ କପଡ଼ା ଶୁଖାଇବାକୁ ଆସିପାରିନଥିଲି। କାମ ଶେଷ କରି ସାରିକି ମୁଁ ଆସିଲି ଛାତ ଉପରକୁ ଟିକେ କପଡ଼ା ଶୁଖାଇବା ପାଇଁ। ଆଉ ଏବେ ତ ମାନେ ସବୁଦିନ କହିବାକୁ ଗଲେ ବର୍ଷା ହେଉଛି। କପଡ଼ାଟା ଶୀଘ୍ର ନ ଶୁଖେଇଲେ ପୁଣି ଶୁଖିନଥିବ, ବର୍ଷା ହେଇଯିବ। ଦେଖାଯାଉ, ଆଜି ମୁଁ ତ ଲେଟ୍ରେ ଆସିଲି କପଡ଼ା ଶୁଖାଇବା ପାଇଁ। କପଡ଼ା ଶୁଖାଇବା ଦେଖିବା, ତଥାପି ଟିକେ ଟିକେ ମେଘ ଆସିଲାଣି। ହେଲେ ବି ମୁଁ ଭାବୁଛି କି କପଡ଼ାଟା ଶୁଖେଇ ଦେଇକି ପଳେଇଯିବି ବୋଲି। ଆଉ।
କପଡ଼ା ଶୁଖେଇଦେବା, ଶୁଖେଇ ଦେଇକରି ଯିବା ଛାତ ଉପରେ ଟିକେ ଫଟୋ ଉଠେଇଦେଲି, ଫଟୋ ଉଠେଇକି ଆସିଗଲି। ଉପରେ କପଡ଼ା ଶୁଖେଇ ସାରିକି ମୁଁ କହୁଥିଲି ମୁଁ ରୋଷେଇ କରିସାରିଛି। ତ ସବୁ କାମ ଶେଷ କରିସାରିକି ମୁଁ ଆସିଗଲି ଖାଇବା ପାଇଁ। ଖାଇବାରେ ଆଜି କ'ଣ ବନେଇଛି? ପୁରା ନର୍ମାଲ୍ ବନେଇଛି, ବେଶୀ କିଛି ବନେଇନି। ନା, ବନେଇଛି, ଡାଲି ସନ୍ତୁଳା ହେଇଛି, ବଟ୍ ସେଇଟା ମୁଁ ଆଣିନି, ମୁଁ ପଖାଳ ଖାଇବି ନା, ସେଇଟା ଖରାବେଳ ପାଇଁ। ଏଇଟା ପଖାଳ ଭାତ, ଲେମ୍ବୁ। ଏଇଟା ଝିଅର ପଖାଳ, ଏଇଟା ମୋର କାଲିର ପଖାଳ, ସେଇଟା ଆଜି ଗରମ ପଖାଳ। ଏଇଟା କ'ଣ? ଆଳୁ ପିଠା, ବାଇଗଣ ଭଜା, ଆମ୍ବ। ଆଜିର ମେନୁରେ ଏତିକି ଅଛି। ଅନେଇଲୁ ଏଇ, ଆଜିର ମେନୁରେ ଏତିକି। ଆଉ କ'ଣ? ନା, ଡାଲି ସନ୍ତୁଳା ଏଇନା ପଖାଳରେ ନୁହଁ, ଗରମରେ। ଓକେ, ବସ୍। ଖାଉଛି ବୋଲି କରୁନା ନା, ସେ ଫୋନଟା ଟିକେ ବନ୍ଦ କରୁନା। ମୋହନ ମାଝୀଙ୍କ ଭାଷଣ ସେତିକି ଥାଉ। ଡାଲି ଢାଳିଛନ୍ତି ବାବା ଆଜି। ଖାଲି ଜୁସ୍ ପିଇକି ତୋ ବାବା ଯାଇଥିଲେ ବୋଲି ବାବାଙ୍କୁ ଭୋକ ପ୍ରବଳ। ହଁ ହଁ ପରା, ତୁ ଯେମିତି ବାନ୍ତି କରୁଛୁ ଆଜି ଦୁଇଥର ସେମିତି। କ'ଣ କ'ଣ ଖାଉଛ କହିଦିଅ।
ଭାତ, ଡାଲି, ସନ୍ତୁଳା, ଆମ୍ବ, ପାମ୍ପଡ଼।
ସନ୍ତୁଳା ନା ତରକାରୀ? ଏଟା ସନ୍ତୁଳା ନାହିଁ କି ତରକାରୀ ନାହିଁ।
ଭଲ ହେଇଛି।
ମଝି ମଝି। ମୁଁ କହିଲି ବୋଲି କହୁଛ ଭଲ ହେଇଛି ନା ସତରେ ଭଲ ହେଇଛି?
ଭଲ।
ଯା, ପରିଶ୍ରମର ମୂଲ୍ୟ ଉଠିଗଲା ନାଇଁ କି ଧନ? କିଏ ବାନ୍ତି କରିଛନ୍ତି? ହଉ, ଯୋଉ କ'ଣ କହୁଥିଲି କହିଲ, ଆଜି ଉପରକୁ ଯାଇକି ତମର ସବୁତକ ସର୍ଟ ପ୍ୟାଣ୍ଟ ଫୋପାଡ଼ି ଦେବି ସେ ଅଳିଆ ଗଦାକୁ। ନା, ତମେ ପ୍ୟାଣ୍ଟ ପିନ୍ଧୁନ, ଗାମୁଛା ପିନ୍ଧିକି ବୁଲିବ ଆଉ। ବୁଝିପାରିଲ କି ନାହିଁ? ସବୁତକ ପ୍ୟାଣ୍ଟ ଫୋପଡ଼ା ହବ ତମର। ଆଉ କ'ଣ ଦେବି ତରକାରୀ? ହଁ। ଆଜି ଆମର ଗୁରୁବାର, ବିନା ପିଆଜ ରସୁଣ, ଶୁଦ୍ଧ ଶାକାହାରୀ। ସବୁତକ ପିଇଦେ ନିଅ। ଆଉ ଡାଲି ଆଣିବି? ଡାଲି ଆଣିବି? ହଁ। ଖାଇ ପିଇ ସାରିକି ଆମେ ଟିକେ ଶୋଇପଡ଼ିଥିଲୁ। କାହିଁକିନା ଝିଅର ଆଜି ବହୁତ ବାନ୍ତି ହେଉଛି। ସେ ସେତେବେଳେ ମୁଁ ଦେଖେଇଲି, ଖାଉଥିଲା, ଖାଇକିରି ସାଙ୍ଗେ ସାଙ୍ଗେ ବାନ୍ତି କଲା।
ସନ୍ଧ୍ୟାବେଳେ ପାପୁନ ଆସୁଛି ସାଇକେଲ ଚଲେଇବାକୁ, ତ ଭିତରେ ଚଲେଇବ ଆଉ।
ତ
ତାକୁ ଟିକେ ନେଇ ଆସି। ମାଲୋ, କି ଆମ୍ବ ହେଇଛି!
ହଁ, କ'ଣ ପାଇଁ? ନାଇଁ, ଗେଟ୍ ପାଖକୁ ନାହିଁ, ଗେଟ୍ ପାଖକୁ ନାହିଁ, ଏଇଠିକି ଆ।
ତାକୁ ଟିକେ ଚଲେଇଦେବା। ସେ ସାଇକେଲ ଚଲେଇ ଦେଲା ପରେ ଯିବା ଆଉ।
ଏଇଠି କ'ଣ କି ମାନେ ବହୁତ ସାରା ସାପ ବୁଲୁଛନ୍ତି, ତ ମୁଁ ଆପଣଙ୍କୁ ଦେଖେଇଛି। ମାନେ ଆଜି ବି ଦେଖିବେ, ଲାଷ୍ଟକୁ ଗୋଟେ ସାପ ବାହାରିବ, ମୁଁ ଦେଖିବେ ଏଠି ସାପ ବାହାରୁଛନ୍ତି, ସେଥିପାଇଁ ତା ସାଙ୍ଗରେ ଆସିବା ନିହାତି ଦରକାର। ସେ ବହୁତ ସ୍ପିଡ଼, ଦେଖନ୍ତୁ ସାଇକେଲ ଚଲାଉଛି କେମିତି। ସାଇକେଲ ଚଲେଇ ସାରିଲା, ବାନ୍ତି ବହୁତ ହେଉଛି। କେତେ ଆମ୍ବ, ହେ ଭଗବାନ! ଦେଖନ୍ତୁ, ଏଇ ଗଛଟା ଟିକେ ଆମ ପଟକୁ ଅଛି ଆମ୍ବ। ପାଖରେ ଯେଉଁ ଗଛଟା ଦେଖିଲେ, ସେ ମଝିରେ ଗୋଟେ ନରକୋଳି ଗଛଟା ବି ଅଛି। ତ କେତେ ସାରା ଆମ୍ବ ହେଇଛି ଗଛଟାରେ, ଆଉ ବଡ଼ ବଡ଼ ବି ଆମ୍ବ ସାଇଜଟା ବଡ଼ ଅଛି। ଏଇଠି ଝିଅ କହୁଛି, ଏଇଠି ଆମର ନରକୋଳି ଗଛଟା ବି ଗୋଟେ ଅଛି। ମୁଁ ଏବେ ଦେଖାଉଛି ନରକୋଳି ଗଛଟା। ଝିଅ ତାର ପଳେଇ ଆସିଲା। ଏଇଠି ଦେଖନ୍ତୁ, ଏଇଟା ନରକୋଳି ଗଛ, ଛୋଟ ଛୋଟ ନରକୋଳି ବି ହେଇଛି କେତେ। ଗୋଟେ ଥର ଆମେ ଆସିଲା ବେଳେ ଏଇଟା ଇଏ କରିଦେଇଥିଲୁ, ତୋଳି ଦେଇଥିଲୁ। ସେ ମାଉସୀଙ୍କର ମୋର ମିଶିକିରି ତୋଳି ଦେଇଥିଲୁ ସବୁତକ। ରିଚା ଆସିଥିଲେ, ରିଚା, ମାଉସୀ, ମୁଁ ତିନି ଜଣ ମିଶିକି ତୋଳି ଦେଇଥିଲୁ। ପୁଣି ତ ନରକୋଳି ହେଇଗଲାଣି, ନରକୋଳି ହେଇଯାଇଛି, ସେଗୁଡ଼ାକ ବି ତୋଳା ହେବ ପାକଳ ହେଇଗଲେ। ଏବେ ଝିଅ ଚାଲିଲା ତାର ସାଇକେଲ। ଟିକେ ସମୟ ସେ ସାଇକେଲ ବାହାରେ ଚଲେଇବ, ଦିନ ସାରା ଘରେ ବସୁଛି ନା, ସନ୍ଧ୍ୟାରେ ସାଇକେଲଟା ଟିକେ ଚଲେଇଦେଲେ ଗଲା ଆଉ। ଦେଖନ୍ତୁ। କେତେ ଷ୍ଟାଇଲରେ ସେ ସାଇକେଲ ଚଲାଉଛି ଛୁଆଟା। ସନ୍ଧ୍ୟା ହେଇଗଲାଣି, ଏବେ ସାଇକେଲ ଚଲେଇବା।
ଏମିତି।
ବଡ଼ଟା।
ହୁଁ, ସେଇଟା ସବୁ ବଡ଼ଟା, ମାନେ ଆମ ଘରଠୁ ଯେଉଁ ବାହାରିଥିଲା ତାଠୁ ଆହୁରି ବଡ଼ ହେବ ଏଇଟା।
ବଡ଼ଟା କାଇଁ ଦିଶୁନି?
ଭିତରେ ବସିଥିଲା, ଡ୍ର ହେଇଥିଲା।
ଦେଖି ଦେଖି। ଭିତରେ ଏଇଠି କଳାଟା।
କାହିଁ?
ଏଇଠି ଦେଖନ୍ତୁ। ର ର ଧନ, ରୁହ ରୁହ ରୁହ। ଫୋନରେ ଦେଖନ୍ତୁ ଏଠି, ଫୋନ୍ କରୁନାହାନ୍ତୁ। ପଶିଗଲା ଭିତରକୁ ଧନ, ସେପଟକୁ ଯାଉଛି। ପଶିଗଲା, ସେ ଭିତରକୁ ପଶିଗଲା, ଏଇ ଭିତରକୁ ପଶିଗଲା, ଏଇ ସାଇଡ଼ରେ ଥିଲା।
ବଡ଼ଟା ହେଇଛି।
ଏଇ ଦେଖିକି ପଳେଇ ଆସିବ, ଇଆଡ଼େ ପଳେଇ ଆସିବ। ନାଇଁ, ସେପଟକୁ ଯାଉଛି ସେ ଭିତର, ସେପଟକୁ ଗଲା, ସେପଟକୁ, ଏପଟକୁ ଆସିଲା, ଏପଟକୁ ଆସିଲା। ନାହିଁ ଆଉ, ସେ ଭିତରେ ରହିଯାଇଛି ବା। ଡର।
କାଠଟା ଅଛି କି ତାଇ?
କାଠ, ରୁହ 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 ରୁହ। ଏପଟକୁ ମୁଣ୍ଡ ବାହାରିଲା, ଏପଟକୁ, ସେ ଭିତରେ ରହିଯାଇଛି ତ। ଏପଟକୁ ବା, ଏପଟକୁ ଅଛି। ଟର୍ଚ୍ଚ ମୁଁ ଯୋଉ ପଟକୁ ପକାଉଛି ବର୍ତ୍ତମାନ, ସେପଟେ ସେ ଅଛି, ଏ ମଝିରେ ରହିଯାଇଛି।
କାଇଁ, ନାଇଁ ତ, ଦେଖାଯାଉନି।
ନାଇଁ, ସେ ମଝିରେ ରହିଯାଇଛି ବା। ଦେଖନ୍ତୁ କେତେ ବଡ଼ ସାପଟା ଏଇଟା, ଆଜି ରାତିରେ ବାହାରିଛି। ଦେଖନ୍ତୁ, ଏଇଠି ଯାଉଛି। ଏଇଠି ଗାଡ଼ି, କାର୍ ଦୁଇଟା ଯାକ, ବାଇକ୍ ଫାଇକ୍ ସବୁ ଅଛି, ସେଥିପାଇଁ ଆମ ବାଡ଼େଇ ହେଲାନି। ତ ସେ ସାପଟା ଏଇ କନ୍ଦିରେ ପଶିଯାଇଛି। ମାଉସୀ, ଆମେ ଶୋଇ ପଡ଼ିଥିଲୁ। 11:30, 12ଟା ରାତି ହେବ, ମାଉସୀ ଆସିଥିଲେ ବାହାର ପଟକୁ ମଟରଟା, ପାଣି ମଟରଟା ବନ୍ଦ କରିବାକୁ। ତ ସିଏ ଫୋନ୍ କଲେ କି ସାପଟା ଅଛି, ଆସ ବୋଲି। ତାପରେ ଆମେ ଆସିଲୁ। ଆସିଲା ବେଳକୁ ଦେଖିଲେ। ମୁଁ ଗୋଟେ ଦିନ ଦେଖେଇବି। ଫାଷ୍ଟ ଆମର ବାଥରୁମ୍ରୁ ବାହାରିଥିଲା, ଦେନ୍ ଆପଣ ଦେଖିଲେ ମାଉସୀଙ୍କ ଘରୁ ବାହାରିଥିଲା, ତାପରେ ଏଇଟା। ଠିକ୍ ଅଛି ସାଙ୍ଗମାନେ, ଏଇଠି ମୋର ଭିଡ଼ିଓକୁ ମୁଁ ଶେଷ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ,